10 ଏକର ଚାଷଜମିରେ ଧାନ ଅମଳ ସମୟ ହୋଈସାରିଛି,ହେଲେ ନ୍ୟାୟ ପାଳିକାରେ ମାମଲା ବିଚାରଧୀନ ଯୋଗୁଁ ଚାଷୀ ହନ୍ତସନ୍ତ। ସୂଚନା ଅନୁସାରେ ରାମପୁର ଥାନା ଅନ୍ତର୍ଗତ ସୁଲେଈ ଗ୍ରାମର ଚାଷୀ କାଲିନ୍ଦ୍ରି ବିଶ୍ଵାସ 13 ଏକର ଜମିରେ ଦୀର୍ଘ ବର୍ଷ ଧରି ଚାଷ କରିଆସୁଥିଲେ। ଉକ୍ତ ଜମି ତାଙ୍କ ପରିବାର ସଦସ୍ୟଙ୍କ ନାମରେ ରହିଥିବା ବେଳେ ସେ ନିୟମିତ ଖଜଣା ମଧ୍ୟ ପ୍ରଦାନ କରୁଛନ୍ତି। ଏପରିକି କୃଷି ସମବାୟ ସମିତିରେ ଧାନ ବିକ୍ରି ପାଇଁ ସମସ୍ତ କାଗଜପତ୍ର ଦାଖଲ କରି ନିୟମିତ ଧାନ ବିକ୍ରି କରୁଥିଲେ। କିନ୍ତୁ ସେହି ଗ୍ରାମର ଅକ୍ଷୟ ଭୋଇ, ଲକ୍ଷ୍ମୀନ୍ଦ୍ର ଭୋଇ, ରସିକ ଭୋଇ ମେସିନ୍ ସାହାଯ୍ୟରେ 3 ଏକର ଜମିରୁ ବଳପୂର୍ବକ ଧାନ କାଟି ନେଇଛନ୍ତି। ବାକି 10 ଏକର ଧାନକୁ କାଟିବାକୁ ଦେଉନାହାନ୍ତି। ଏନେଇ କାଲିନ୍ଦ୍ରି ରାମପୁର ଥାନା ଓ ତହସିଲଙ୍କଠାରେ ଅଭିଯୋଗ କରିଛନ୍ତି।
ନାଇଁ।
କେନ୍ ଗାଁର?
ହାରିଗଞ୍ଜି।
କାଣା ଅଭିଯୋଗ ନେଇକରି ଥାନାକେ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଇଁ ଜମି ଏକଡ଼େ ଘିନିଥିଲି, ସେ ଧାନଟା ଯାଇ ନେଇଯାଇଛନ୍।
କେନ୍ କେନ୍ ମାନେ ଦେଇଛନ୍?
ଅକ୍ଷୟ ଲକ୍ଷ୍ମୀନ୍ଦ୍ର ଭୋଇ, ଅକ୍ଷୟ ଭୋଇ, ରସିକ
ଲକ୍ଷ୍ମୀନ୍ଦ୍ର ଭୋଇ, ରସିକ ଭୋଇ ଆର୍ ରସିକ ଭୋଇ।
ଭୋଇ।
ରସିକ ଭୋଇ। ଓହୋ, ବୋଲେ ଆପଣଙ୍କୁ ଯେତେବେଳେ ଧାନ ଦେବାର୍ ଲାଗି ଗଲେ, ସେତେବେଳେ ଆପଣଙ୍କର ଉପରେ କାଣା ଆଟାକ୍ ହେଇଥିଲା?
ହେଇଥିଲା ଆଜ୍ଞା। ମୋତେ ଧକ୍କା ମାରିକିରି ବ୍ୟବହାର ବାହାର କରିଦେଲେ ସେଠି ଭିତରୁ, ହପକା ଠପକା ପୁଇହାନ କଲେ।
ଓହୋ, ବୋଲେ ଆପଣ ଥାନା ଗଲେ ବୋଲେ ଥାନା।
ଥାନା ଗଲେ, ସେଠି ଆକ୍ସନ୍ କିଛି ନାଇଁ ନେବାର୍ ଥାନା ବାଲେ।
ଓହୋ, ବୋଲେ ଆପଣ ତ ଚାଷ ଯେନ୍ କରିଥିବେ ବହୁତ ତାମାନେ।
ବହୁତ ଲାଗ ବାହାର କରି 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 ଆଜ୍ଞା।
ହଁ।
ସେଠି ମୋର ଛୁଆ ପିଲା ସେଠି ଭୋକା ମରିକି ତାହାକୁ ମୁଁ ହତା କହିଥିଲି ମୁଇଁ।
ବର୍ତ୍ତମାନ ଯଦି ଥାନା ବାଲେ ନା ଶୁଣବାର୍ ତ କାଣା କରିବେ ଇହାଦେ?
କଲେକ୍ଟର ଅଫିସ୍ ଯିମୁ, କୁଟୁମ୍ବ ବର୍ଷିଆ ଆତ୍ମହତ୍ୟା କରମୁ, ଆର୍ କାଁ କରମୁ।
କିନ୍ତୁ ପ୍ରଶାସନିକ ଅଧିକାରୀ ସହଯୋଗ କରିବା କହି ସମୟ ଗଡ଼ାଉଛନ୍ତି। ଅନ୍ୟପକ୍ଷରେ ଧାନ ପାଚି ନଷ୍ଟ ହେବା ଉପରେ ବସିଲାଣି। ତେଣୁ ଧାନ କାଟିବାକୁ ସେ ଅଧିକାରୀଙ୍କ ବାରମ୍ବାର ପାଖକୁ ଦୌଡ଼ୁଥିଲେ ମଧ୍ୟ କେହି ସହଯୋଗ କରୁନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୋହନ ବିଶ୍ୱାସ।
କେନ୍ ଗାଁର?
ସୁଲେଇର।
କାଣା ହେଇଥିଲା ଏ ଥାନାକେ ଆପଣ ଅଭିଯୋଗ କରବାର୍ ଲାଗି ଆସିଥିଲେ?
ଆଜ୍ଞା, ମୁଇଁ ଜମିନ୍ ଏକଡ଼େ ଘିନିଥିଲି।
ହଁ।
ସେଟା ଆସିକରି ସେ ଅକ୍ଷୟ ଭୁଏ, ରସିକ ଭୁଏ ଆରୁ ଲକ୍ଷ୍ମୀନ୍ଦ୍ର ଭୁଏ, ଏମାନେ କାଟି ନେଇଯାଇଛନ୍ ଧାନ୍କେ।
କାଟି ନେଇଛନ୍?
ହଁ।
ବୋଲେ ଥାନାରେ ଅଭିଯୋଗ କଲେ ଥାନା ବାବୁ କାଣା କହିଲେ?
ଥାନାକେ ଗଲୁ ଯେ ଧାନଟା ତମର ଫିରା ହେବା ଆର୍ କିଛି ନାଇଁ ହବ ବୋଇଲେ।
ହଁ।
ସେ ଧାନଟା ବି ନାଇଁ ଫିରାଲେ କି ଗାଡ଼ି ବି ଜବତ ହେବା ବୋଇଲେ ସେଟା ବି କିଛି ନାଇଁ କରି, ଆମର୍ କଥା କିଛି ନାଇଁ ଶୁଣିଲେ।
ବୋଲେ କେନ୍ତା କରବେ?
ତାପରେ ଆମେ କାଣା, ଚାଷୀ ଲୋକ ଯେତ୍କି ଋଣ ଫୁଣ ଆଣିଛୁ କେନ୍ତାକି ଶୁଝମୁ ବୋଲିକିରି ଆତ୍ମହତ୍ୟା କର୍ମୁ ବୋଲି ଆମର ଏନ୍ତା ଅଛେ।
ଓହୋ, ବୋଲେ ବର୍ତ୍ତମାନ ଇହାଦେ କାଣା କରବେ?
ଆର୍ କାଣା କର୍ମା ଆଜ୍ଞା, ତେରୁ କଲେକ୍ଟର ଅଫିସ୍କେ ଯିମା।
କହ।
କଲେକ୍ଟର ଅଫିସ୍କେ ଯାଇକିରି ସେନ ନାଇଁ ଶୁଣିଲା ଆତ୍ମହତ୍ୟା କର୍ମୁ ଆମେ।
ଏନେଇ ରାମପୁର ଥାନା ଅଧିକାରୀ ଆଇନ ଅନୁଯାୟୀ ସହଯୋଗ କରାଯିବ ବୋଲି କହୁଥିବା ବେଳେ ରାମପୁର ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠି ମୁଁ କିଛି ବିଷୟରେ, ସୁଲେଇ ବିଷୟରେ ମୁଁ କିଛି କହି ନାଇଁ ପାରେ, ସେଟା କିଛି ସେ ବିଷୟରେ କିଛି କହି ନାଇଁ ପାରେ, ସେତିକି ତ।
କାଣା ହେଇଛି ସୁଲେଇ? ଆପଣ ଲୋକ ଚାଷୀମାନଙ୍କର ଅଭିଯୋଗ ଶୁଣବାର୍ ଲାଗି ଆସିଛନ୍।
ହଁ, ଅଭିଯୋଗ ଶୁଣିଲା ତ, ହଁ, ମନା କଲି ମୁଁ ସେ ନାଇଁ, ମୋତେ ସେଥିରେ କିଛି ଝାମେଲା, ମୁଁ ସେ ଭିତରେ ପଶି କିଛି ମୁଁ ଚାହୁଁନି।
କ'ଣ ଆପଣଙ୍କର କ'ଣ ପ୍ରେସର ଅଛି କେମିତି କି?
ମୋର ତ ସେତିକି ତ ମୁଁ କହିଲି ଆଉ।
ଆପଣ ତ ଆଜ୍ଞା ତହସିଲଦାର, ଆପଣଙ୍କର ତାମାନେ ସବୁ ବୁଝିବାର କଥା ଲୋକଙ୍କ ଚାଷୀମାନଙ୍କର।
ହଁ, ବୁଝୁଛୁ, ସେଟା ବହୁତ ପୁରୁଣା କେସ୍, ସେ ବିଷୟରେ ମୁଁ କିଛି କହିପାରିବିନି, ହେଲା।
ଯେ କାଣା କାଗଜ ପତ୍ରରେ କାଣା ଅଭିଯୋଗ ହେଇଛି ଟିକେ କୁହନ୍ତୁ।
ସେଟା ନାଇଁ ଦେଖିଲେ କହିହେବ ନା।
ଆଉ ନାଇଁ ଦେଖି ହେଲା କେମିତି କହିବେ ଆପଣ? ତ ସେଟା ମୁଁ କିଛି ନାଇଁ ଜାଣି ବୋଲୁଛନ୍, ନାଇଁ ଦେଖିଲା କେମିତି କହିବେ?
ଆରେ କିଛି ନାହିଁ, ଗୋଳମାଳିଆ ଅଛି, ଆପଣ ଭିଡ଼ିଓ କରୁଛନ୍ତି ନା, ମୋତେ କହି କରିବେ ନା, ଆପଣ ମନେ ମନେ ଏମିତି କହିଲେ କେମିତି ହେବା?
ଆପଣ କହୁନ, ଆପଣଙ୍କୁ ତ ଷ୍ଟେଟମେଣ୍ଟ ମାଗୁଛୁ ନା ଆଜ୍ଞା ସୁଲେଇର କେସ୍।
ନାଇଁ, ମୁଁ ସୁଲେଇ କିଛି କହିପାରିବି ନାହିଁ ତ।
କିଛି ନାଇଁ କହିପାର?
ନାଇଁ।
ଠିକ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।